ଯେଉଁ ଜାଗାଟା ଏତେ ସୁନ୍ଦର ଜାଗା, ମାନେ ସୁନ୍ଦର ଜାଗା ଏଥିପାଇଁ ମୁଁ କହୁଛି, ଆକ୍ଚୁଆଲି ଏମିତି ତ ଦେଖିବା ପାଇଁ ମାନେ। Friends, ଜୟ ଜଗନ୍ନାଥ। Welcome to new fresh vlog. I am Radhakanta Muduli. Welcome to my YouTube channel Tipun Bhaina Vlogs. ଭାଇମାନେ, ଆଜି ହେଉଛି ସ୍ପେଶାଲ ପ୍ରଥମାଷ୍ଟମୀ। ଆଉ ପ୍ରଥମାଷ୍ଟମୀ ସ୍ପେଶାଲ ଆମେ ମୋ ଭାଇ ଆଉ ମୁଁ ଦୁଇ ଜଣକୁ ବୁଲିବା ପାଇଁ ଆସିଛୁ ଦେବଭୂମି ଜିନ୍ଦଲ ମନ୍ଦିର, ଅନୁଗୁଳ। ଆଉ ଏଇଠି ଭାଇମାନେ ଏତେ ସୁନ୍ଦର ଜାଗା ମାନେ ଅଛି, ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଏରିଆ। ଆଉ ଦେଖନ୍ତୁ, ବୁନୁ ଆସିଛି। ବୁନୁ ଆଉ ମୁଁ କାରଣ ବହୁତ ଦିନ ପରେ ମିଳିଲୁ, କାରଣ ବହୁତ ଦିନ ତଳେ ଆମେ ଭିଡ଼ିଓ କରିଥିଲୁ, ଯେମିତି ଥିଲା ଦଶହରା ଭିଡ଼ିଓ। ଆଉ ସେଇ ଟାଇମ୍ରେ ହିଁ ଆମେ ଏକା ଥିଲୁ। ତାପରେ ସେ ହେଲା ତାର ପାଠ ପଢ଼ି, ମୁଁ ମୋର ଥିଲି ବ୍ଲଗ୍ କରିବାରେ ବ୍ୟସ୍ତତା ଥିଲି। ଏମିତି ହେଇକି ପହଞ୍ଚି ଯାଇଥିଲୁ। ଆଉ ଏଇଠିକି ଆମେ କେମିତି କ'ଣ ଆସିକି ପହଞ୍ଚିଛୁ, ତ ସେଇଟା ଜାଣିବା ପାଇଁ ହେଲେ ଆପଣଙ୍କୁ ଆଉ କିଛି ସମୟ ପୂର୍ବକୁ ଯିବାକୁ ପଡ଼ିବ। ପୂର୍ବରୁ ଯାହା ଯାହା ସବୁ ସିନ୍ ଦେଖିଲେ, ତ ସେଇଭଳି ହେଇକି ଆମେ ଆସିକି ପହଞ୍ଚି ଯାଇଲୁ ଏଠି ଜିନ୍ଦଲ ମନ୍ଦିର। ପଛପଟେ ଦେଖୁଛନ୍ତି, ଲେଖା ହେଇଛି ଦେବଭୂମି, ସ୍ୱାଗତମ ଦେବଭୂମି ଜିନ୍ଦଲ, ଜିନ୍ଦଲ ନଗର, ଅନୁଗୁଳ। ତ ଏମିତି ହେଇକି ଏଇଠି ପହଞ୍ଚିଲୁ। ଆଉ ଦେଖନ୍ତୁ, ଆସିଲା ବେଳକୁ ଏମିତି ବି ଜାଗା ଥିଲା, ରାସ୍ତା ଯେମିତି ଖରାପ ଥିଲା, ରାସ୍ତା ଜମାରୁ ବି ଭଲ ନଥିଲା। ମୁଁ ଚାହୁଁଛି କି ଏ ଭିଡ଼ିଓ ଯଦି ଭାଇମାନେ ଦେଖୁଛନ୍ତି, ତ ସରକାରକୁ ଏତିକି ଅନୁରୋଧ କି ମାନେ ରାସ୍ତା ଟିକେ ଭଲ କରନ୍ତୁ। ଦେଖନ୍ତୁ, ମୁଁ ଏଇ ଯେଉଁ ହ୍ୱାଇଟ୍ ସାର୍ଟଟା ପିନ୍ଧିଛି, ହ୍ୱାଇଟ୍ ସାର୍ଟର ରଙ୍ଗ ପୁରା ବ୍ଲାକ୍ ହେଇଯାଇଥିଲା ଭାଇମାନେ, ପୁଣି ଝାଡ଼ି ଝାଡ଼ିକି ସବୁ ଏଇଭଳିଆ ସିଷ୍ଟମ୍ ହେଇଥିଲା। ଆଉ ଚାଲନ୍ତୁ ଯିବା ଭିତରେ ମନ୍ଦିର ଭିତରକୁ ଦର୍ଶନ କରିବା। ଆକ୍ଚୁଆଲି ମୋର ପ୍ରଥମ ଭାଇମାନେ, ଆଉ ବୁନୁର ବି ପ୍ରଥମ। ତ ଚାଲନ୍ତୁ, ଅଲରେଡ଼ି ଷ୍ଟାର୍ଟ କରିବା ଆମେ ଆଜିର ବ୍ଲଗ୍।
ଆଉ ଆପଣ ଭାଇମାନେ ଭିତରେ ଦେଖିଲେ କେମିତି କ'ଣ ସବୁ ସିଷ୍ଟମ୍ ଅଛି, ମାନେ କେତେ ସୁନ୍ଦର ହେଇଛି। ଆଉ କାରିଗର ପୁରା ଅଲ୍ଟିମେଟ୍ ସାଇଟ୍ର ହେଇଛି, ପୁରା ନେକ୍ସଟ ଲେବୁଲ୍ ହେଇଛି। କାରଣ ମୁଁ ବହୁତ ଥର ଏଇଠି ବାହାରିଲିନି ଆସିବା ପାଇଁ, ବୋଧେ ଠାକୁରଙ୍କର ବୋଧେ ଡୋରି ବୋଧେ ମୋ ସହିତ ଲାଗିନଥିଲା, ତ ସେଥିପାଇଁ ବୋଧେ ଆସିନଥିଲି। ଆଉ ଏଇ ଜାଗାଟା ଦେଖନ୍ତୁ, ଏମିତି ଗୋଟେ ଜାଗା ପୁରା ବୁନୁ, ତୋତେ ପୁରା ତମ ହଂସପାଳ ଭଳିଆ ପୁରା ଫିଲ୍ ହଉନି? ହଂସପାଳ ଯେମିତି ରାସ୍ତା, ପୁରା ସେଇଭଳିଆ, ମାନେ ପୁରା ଭୁବନେଶ୍ୱର ଭଳି ରାସ୍ତା ଫିଲ୍ ହେଉଛି। ଆଉ ଏଇ ଉପରେ ଯେଉଁଟା ଅଛି, ସେଠି ଗୋଟେ ବଡ଼ ଫ୍ଲାଇଂ ହିଁ ଲାଗେ, ସେ 15 ଫୁଟ ଟାଇପ୍ର। ଆଉ ଖାଇବା ପିଇବାର ବ୍ୟବସ୍ଥା ଅଛି ନା ନାହିଁ, ସେଟା ତ ଆମେ ଜାଣିନୁ। କାରଣ ଆମେ ଆକ୍ଚୁଆଲି ସତ କଥା କହୁଛୁ, ଆମେ ଆକ୍ଚୁଆଲି ଘରେ ଥିଲୁ ଆଉ ଘରେ ଶୋଇଥିଲୁ। ଶୋଇଥିଲୁ ମାନେ କ'ଣ, ମାନେ ମୁଁ ବାଲିଯାତ୍ରା ଭିଡ଼ିଓ ମୋର ଏଡ଼ିଟିଂ ଚାଲିଲା। ତାପରେ ଏଠୁ ମୁଁ କହିଲି କି ଆଉ ଜିନ୍ଦଲ ଏଇଠି ଗୋଟେ ଏମିତି ମନ୍ଦିର ଅଛି, ସେ ଯେହେତୁ ଆସିଛି ଘରକୁ। ଆଉ ତାପରେ ଏଠୁ ସେ କହିଲା, ହଉ ଚାଲ ଯିବା ଦେଖି କେତେ କିଲୋମିଟର। ମୁଁ କହିଲି ଆମ ଘରଠୁ ସେ 12 କିଲୋମିଟର 13 କିଲୋମିଟର ଭିତରେ ହିଁ ହେବ। ମୁଁ କହିଲି ଚାଲ ଯାଉ ଯିବା, ବୁଲିକି ବୁଲିକି ଆସିବା। ଆଉ ମୁଁ କହିଲି ହଉ। ତାର କାରଣ ମାନେ ଆକ୍ଚୁଆଲି ମୋ ମୋବାଇଲରେ ଭଲ କ୍ଲାରିଟି ହିଁ ଆସୁନି, ସେଥିପାଇଁ ମୁଁ କୁଆଡ଼େ ଯିବା ପାଇଁ ଏତେ ଚାହେଁନି। ଆଉ ତା ମୋବାଇଲରେ ଯେହେତୁ ଭଲ ଟିକେ କ୍ଲାରିଟି ଆସେ, ତାର ବ୍ରାଣ୍ଡ ଲୋକ, ବ୍ରାଣ୍ଡ ଅମିର ଲୋକ ସେମାନେ, ତ ସେଥିପାଇଁ ଏଇ ଟିକେ ଭିଡ଼ିଓ ଫିଡ଼ିଓ ସୁଟ୍ କରିଦେବା, ଫଟୋ ସୁଟ୍ କରିଦେବା। ବୁନୁ, ଏଇଟା ଫଟୋ ସୁଟ୍ କରିଦେବା, ଆସ। ତାପରେ ଏଠୁ ସେପଟ ଲାଇନ୍କୁ ଯିବା, କ'ଣ କ'ଣ ଅଛି ଆଉ ଏକ୍ସପ୍ଲୋର ଟିକେ ଭଲସେ କରିବା। ଆଉ ଭାଇମାନେ, ଏଇ ଯେଉଁ ଜାଗାଟା ଏତେ ସୁନ୍ଦର ଜାଗା, ମାନେ ସୁନ୍ଦର ଜାଗା ଏଥିପାଇଁ ମୁଁ କହୁଛି, ଆକ୍ଚୁଆଲି ଏମିତି ତ ଦେଖିବା ପାଇଁ ମାନେ ସୁନ୍ଦର, ସେଇଟା ଗୋଟେ କଥା। ଦୁଇରେ ଆଉ ଗୋଟେ କ'ଣ କହିଲେ, ମାନେ ଏଇ ଯେଉଁ ଜାଗାର ମାନେ ଯେଉଁ ମୌସମଟା इतना अच्छा है इसका, ମାନେ ଯେଉଁ ଥଣ୍ଡା ପବନ ବହୁଛି ଆଉ ଏଠି ବଇଲେ ମାନେ ବହୁତ ସୁନ୍ଦର ଲାଗୁଛି, ମାନେ ଗୋଟେ ମଜା ଲାଗୁଛି ଏଇ ମନ୍ଦିରକୁ ଆସିବାର। ମାନେ ଆପଣମାନେ ଆସନ୍ତୁ, ଯେତେ ଦୂରରେ ବି ଥାଆନ୍ତୁ, ମନ୍ଦିରକୁ ଥରେ ଥରେ ଆସନ୍ତୁ, ବୁଲନ୍ତୁ। ଏଇଭଳି ଜାଗା ଗୋଟେ ଏକ୍ସପେନ୍ସିଭ୍, ଗୋଟେ ନେକ୍ସଟ ଲେବୁଲ୍ର କଥା କହିଲେ ବି ଚଳେ। ଆସନ୍ତୁ ଆପଣମାନେ ନିହାତି ଭାବରେ। ଏଇ ଜାଗାର ଲୋକେସନଟା ଗୋଟେ ମୁଁ ସେଇଟା ନିହାତି ଭାବରେ ଡେସ୍କ୍ରିପସନ୍ ଦେବି, ଆଉ ଡେସ୍କ୍ରିପସନ୍ ଲୋକେସନ୍ ବି ଦେଇଦେବି। ଏଇଟା ଆକ୍ଚୁଆଲି ମୁଁ କହିଦେଉଛି, ଆପଣ ଯଦି ଅନୁଗୁଳ ଜିନ୍ଦଲ ଆସୁଥିବେ, ତ ସେଇଟା ଆସୁଥିବା ଭାବରେ ଏଇଟା ଆକ୍ଚୁଆଲି ଜିନ୍ଦଲକୁ ଯିବା ବାଟରେ ହିଁ ଏଇଟା ପଡ଼େ। ଆଉ ଏଇଟା ଜିନ୍ଦଲ ଏରିଆ ଭିତରେ ହିଁ। ଆଉ ଦେଖନ୍ତୁ, ଏଇ ସାଇଡ଼୍ ଅଛି, ଏଇଟା କ'ଣ କ୍ୱାର୍ଟର ଗୁଡ଼ାକ, ପଛପଟେ ହେଉଛି ଜିନ୍ଦଲର ସେଇ କ'ଣ ଯାହା ବି କାମ ଫାମ ହେଉଛି ସେସବୁ। ଆଉ ବୁନୁଥିଲା ସାଙ୍ଗମାନେ ଆସିଲା ଆଉ ଟିକେ ମଜା ହୁଏ, କିନ୍ତୁ କ'ଣ କରିବା, ସମୟ ଅଭାବ, ସବୁକିଛି ଅଭାବ। ଆଉ ତା ସହିତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ନିହାତି କରିବେ, ଜମାରୁ ବି ଭୁଲିବେନି ଭାଇମାନେ। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କେହି କରୁନାହାନ୍ତି, ମାନେ କରୁଛନ୍ତି ଯିଏ ଜାଣିପାରୁଛନ୍ତି କରିଦିଅନ୍ତି, ଯେଉଁମାନଙ୍କୁ ଭଲ ଲାଗୁଛି ନା ନାହିଁ ସେ କଥା ମୁଁ କହିପାରିବିନି। ଯଦି ଭଲ ଲାଗୁନି ଭାଇମାନେ, କମେଣ୍ଟ ସେକ୍ସନ୍ କହିବେ। ଏଇ ଜିନିଷଟା ଆଉ ଟିକେ ବଢ଼ିବା ଦରକାର। ଆଉ କଥା ଏଇଭଳିଆ ଷ୍ଟାଇଲ୍ ସେ ଛାଡ଼ ଭାଇମାନେ, କଥା ତ ମୁଁ ସେମିତି କହିବି ପାରିବି କି ନାହିଁ ସେଇଟା ମୁଁ ମୋ ଉପରେ ସିଓରିଟି ନାହିଁ, କାରଣ ଅଭ୍ୟାସ ଦ୍ୱାରା ଯାହା ଯେତିକି ହେଉଛି ସେତିକି ହିଁ। ଏମିତି ସବୁ ସିଚୁଏସନ୍ ଥିଲା। ଚାଲ ଯିବା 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 ଯିବା, ଏଥର ଯିବା, ଫଟୋ ଉଠେଇବା, ହଉ ଯିବା। ଆଉ ଆପଣମାନେ ଯାହା ଦେଖିଲେ ତ ଆମର ଏଇଠି ମନ୍ଦିର ବୁଲାବୁଲି ସରିଲା। ଆଉ ମନ୍ଦିରର ପ୍ଲେସ୍ ଦେଖିପାରୁଛନ୍ତି କେତେ ସୁନ୍ଦର ଥିଲା। ଆମେ ଯେମିତି ଷ୍ଟାର୍ଟ କଲୁ ସେମିତି ବନ୍ଦ ହେଉଛି। ଆଉ ଏଠି ମୁଁ ବୁନୁକୁ ପଚାରିବା ପାଇଁ ଚାହିଁବି, ଭିଡ଼ିଓଟା ତାକୁ କେମିତି ଲାଗୁଛି? ତୁ କହିଲୁ, ତୋତେ କେମିତି ଲାଗିଲା ଆଜି ଭିଡ଼ିଓ? ମାନେ ଭିଡ଼ିଓ ମାନେ ମନ୍ଦିର କେମିତି କ'ଣ ଲାଗିଲା?
ବହୁତ ଭଲ।
ତ ଭାଇକୁ ଭଲ ଲାଗିଲା ମାନେ ମୋତେ ଭଲ ଲାଗିଲା ଭାଇ, ମାନେ ମୋର ବି ପ୍ରଥମ ଥିଲା, ତାର ବି ପ୍ରଥମ ଥିଲା। ଆଉ ଏମିତି ତ ଏମିତି ସିଷ୍ଟମ୍ ଥିଲା। ଆଉ ଆଜି ଭିଡ଼ିଓ ଯଦି ଆପଣମାନେ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭାଇ ଜମା ଭୁଲିବେନି। ଏଠି ରହିଲି ଫ୍ରେଣ୍ଡସ୍, ଟାଟା, ବାଇ ବାଇ। ହଁ ଭାଇମାନେ, ଆଉ ଆପଣ ପୂର୍ବ ଯେଉଁ ଦେଖିଲେ ବାଲିଯାତ୍ରା ଭିଡ଼ିଓ, ଏବେ ମୁଁ ଯାଇଥିଲି ଲିଙ୍ଗରାଜ ମନ୍ଦିର। ତ ସେଇ ଭିଡ଼ିଓଟା ବି କେମିତି ଲାଗିଲା, ସେଇଟା ବି ନିହାତି କମେଣ୍ଟ ସେକ୍ସନ୍ କହିବେ। ସେଇ ଭିଡ଼ିଓକୁ ଯାଇକି ଦେଖିବେ। ଆଉ ସେଇ ଭିଡ଼ିଓ ଯଦି ଦେଖିନାହାନ୍ତି, ତ ତଳେ ଆସୁଛି ଲିଙ୍କ୍, ଆଉ ଲିଙ୍କ୍କୁ ଯାଇକି ଆପଣମାନେ ଭିଡ଼ିଓ ଆରାମସେ ମଜା ନେଇପାରିବେ ଆଉ ମଜା ଉଠେଇ ନିଅନ୍ତୁ। ବହୁତ ଭଲ ହେବ, ବହୁତ ସୁନ୍ଦର ହେବ। ତ ଏଠି ଏମିତି ଥିଲା, ସୁନ୍ଦର ହେଲା। ରହିଲି ଫ୍ରେଣ୍ଡ, ଟାଟା, ବାଏ ବାଏ।